ଫ୍ରିଜ୍ ଉପରେ ରଖୁଛନ୍ତି କି ଏହି ଜିନିଷ? ଏବେଠୁ ହୋଇଯାଆନ୍ତୁ ସାବଧାନ, ନଚେତ୍ ଭୋଗିବେ ବଡ଼ ସମସ୍ୟା। ଆଜିକାଲି ପ୍ରତ୍ୟେକ ଘରେ ଫ୍ରିଜ୍ ଏକ ବଡ଼ ଆବଶ୍ୟକତା ପାଲଟିଛି। ଖାସ୍ କରି ଲୋକେମାନେ ଗ୍ରୀଷ୍ମ ଋତୁରେ ଅଧିକ ବ୍ୟବହାର କରିଥାନ୍ତି। ଏହି ଋତୁରେ ଥଣ୍ଡା ପାଣିଠାରୁ ଆରମ୍ଭ କରି ଫଳ, ପନିପରିବା ଏବଂ ଖାଦ୍ୟ ସଂରକ୍ଷଣ ପର୍ଯ୍ୟନ୍ତ ରେଫ୍ରିଜରେଟର ଆମ ଦୈନନ୍ଦିନ ଜୀବନର ଏକ ଅତ୍ୟାବଶ୍ୟକ ଅଂଶ। କିନ୍ତୁ କିଛି ଛୋଟ ଛୋଟ ଭୁଲ ଯୋଗୁଁ ଏହି ଫ୍ରିଜ୍ ଗୁଡ଼ିକ ଶୀଘ୍ର ଭାଙ୍ଗିପାରେ, ଯାହାଫଳରେ ବହୁତ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଲୋକମାନେ ପ୍ରାୟତଃ ସେମାନଙ୍କର ଘର ସାଜସଜ୍ଜା କରିବା ପାଇଁ ଫ୍ରିଜ୍ ଉପରେ ପାତ୍ର କିମ୍ବା ପ୍ଲାଣ୍ଟ ରଖନ୍ତି, ଯାହାଫଳରେ ସେଗୁଡ଼ିକ କମ୍ ଖାଲି ଦେଖାଯାଏ। ହେଲେ ଫ୍ରିଜ୍ ଉପରେ ଭାରି ଜିନିଷ ରଖିବା ଦ୍ୱାରା ଫ୍ରିଜ୍ ଉପରେ ଅଧିକ ଚାପ ପଡ଼େ, ଯାହା ବଡ଼ କ୍ଷତି ପହଞ୍ଚାଇଥାଏ। ଏଥିସହ ଅନେକ ଲୋକ ସେମାନଙ୍କର ଔଷଧ ଗୁଡ଼ିକୁ ଠିକ୍ ସମୟରେ ନେବା ପାଇଁ ବା ମନେ ରଖିବା ପାଇଁ ଫ୍ରିଜ୍ ଉପରେ ରଖନ୍ତି। ହେଲେ ଏହା କରିବା ଉଚିତ ନୁହେଁ। ଯଦିଓ ଫ୍ରିଜ୍ ଭିତର ଥଣ୍ଡା ଥାଏ, କିନ୍ତୁ ଏହା ପ୍ରାୟତଃ ବାହାରକୁ ବହୁତ ଗରମ ହୋଇଥାଏ। ଏହି ଗରମ ଔଷଧର ପ୍ରଭାବକୁ ହ୍ରାସ କରିପାରେ, ଯାହାଫଳରେ ଦେହ ଖରାପ ହେବାର ଚାନ୍ସ ଅଧିକ ଥାଏ। ଆପଣଙ୍କ ଘରକୁ ସଜାଇବା ପାଇଁ ଫ୍ରିଜ୍ର ଉପରେ ମାଛ ଆକ୍ୱାରିୟମ ରଖିବା ମଧ୍ୟ କ୍ଷତିକାରକ ହୋଇପାରେ। ରେଫ୍ରିଜରେଟର ଗରମ ହୋଇଥିବାରୁ ଏହା ମାଛମାନଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଫ୍ରିଜରେ ରଖାଯାଇଥିବା ଆକ୍ୱାରିୟମର ମାଛ ଶୀଘ୍ର ମରିଯାଆନ୍ତି। ଅନେକ ଲୋକ ସେମାନଙ୍କର ଟ୍ରଫି ଏବଂ ପୁରସ୍କାରକୁ ରେଫ୍ରିଜରେଟର ଉପରେ ପ୍ରଦର୍ଶନ ପାଇଁ ରଖନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ ବୋଲି କୁହାଯାଏ। ଅନ୍ୟପକ୍ଷରେ ଫ୍ରିଜ୍ ଉପରେ ଭାରି ଜିନିଷ ରଖିବା ଦ୍ୱାରା ଏହା ଭିତର ପାର୍ଟ ଗୁଡ଼ିକ କ୍ଷତି ପହଞ୍ଚିପାରେ। ଏଥିସହ ଜାଣି ରଖନ୍ତୁ ଯେ ଫ୍ରିଜ୍ ଉପରେ ଟେଷ୍ଟର, ମାଇକ୍ରୋଓଭେନ୍, ରେଡିଓ କିମ୍ବା ଚୁଲି ରଖିବା ସାଧାରଣ କଥା ନୁହେଁ। କିନ୍ତୁ ଫ୍ରିଜ୍ର କମ୍ପ୍ରେସରରୁ କମ୍ପନ ଓ ଉତ୍ତାପ ଏହି ଇଲେକ୍ଟ୍ରୋନିକ୍ସ ଜିନିଷଗୁଡ଼ିକୁ ଖରାପ କରିଦେଇପାରେ।